ଆର୍ଥିକ ସଙ୍କଟ ମଧ୍ୟରେ ସିଲୋନ ପେଟ୍ରୋଲିୟମ କର୍ପୋରେସନ ଗ୍ୟାସ ରବିବାରରେ ଇନ୍ଧନ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ରିପୋର୍ଟ ଅନୁଯାୟୀ ଲିଟର ପେଟ୍ରୋଲ 92 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏହା ଆଉ 50 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଯେତେବେଳେ ଗୋଟିଏ ଲିଟର ପେଟ୍ରୋଲକୁ 95 ଟଙ୍କାରେ ବିକ୍ରି କରାଯାଉଥିଲା, ଏହା 100 ଟଙ୍କାକୁ ବୃଦ୍ଧି କରାଯିବ। ଶ୍ରୀଲଙ୍କା ନିଜ ଗାଡ଼ି ମୋଟରରେ ଇନ୍ଧନ ସୀମିତ କରିବାକୁ ନିଷ୍ପତ୍ତି ନେଇଛି, କାରଣ ଦେଶରେ ଇନ୍ଧନ ଦର ବଢ଼ି ଚାଲିଛି। ଏହି ସପ୍ତାହରୁ ଆଗାମୀ ସପ୍ତାହ ମଧ୍ୟରେ ନିର୍ଦ୍ଧାରିତ ପେଟ୍ରୋଲ, ଡିଜେଲ ମିଳିବ ନାହିଁ। ଶକ୍ତି ମନ୍ତ୍ରୀ କହିଛନ୍ତି ଯେ ସାର୍ବଜନିକ ପରିବହନ, ବିଜୁଳି ଉତ୍ପାଦନ ଏବଂ ଉଦ୍ୟୋଗକୁ ପ୍ରାଥମିକତା ଦିଆଯିବ। ଏଥିପାଇଁ ଆସନ୍ତା ସପ୍ତାହ ମଧ୍ୟରେ କୌଣସି ଗ୍ୟାସ୍ ଷ୍ଟେସନରେ ଡିଜେଲ ଏବଂ ପେଟ୍ରୋଲ ସୀମିତ ଷ୍ଟକ୍ ବିତରଣ କରାଯିବ। Bureau report, Rising Odisha.